ଜଣେ ନାବାଳକକୁ ଥାନାକୁ ଡ଼ାକି ଥାନା ଅଧିକାରୀ ମାଡ଼ ମାରିବା ଘଟଣା ଆସିଲା ସାମ୍ନାକୁ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବିଲୁହା ଗ୍ରାମର ବସ୍ତା ଏସ୍ଡିପିଓଙ୍କ ନିକଟରେ ହୋଇଥିଲା ଅଭିଯୋଗ। ସୂଚନା ଅନୁସାରେ, ସିଙ୍ଗଲା ଥାନା ବିଲୁହା ଗ୍ରାମର ଜନୈକ ଝିଅ ନିଖୋଜ ଘଟଣାରେ ଉକ୍ତ ଗ୍ରାମର ରଘୁନାଥ ବାରିକଙ୍କ ନାବାଳକ ପୁଅକୁ ଗୁରୁବାର ସନ୍ଧ୍ୟାରେ ଥାନା ଏସ୍ଆଇ ରାଜଲକ୍ଷ୍ମୀ ଦାସ ଫୋନ୍ ଯୋଗେ ଡକାଇଥିଲେ। ନାବାଳକ ଜଣକ ନିଜର ବାପା ମାଙ୍କ ଦେହ ଖରାପ ଅଛି ବୋଲି କହି ଆସନ୍ତାକାଲି ଯିବି ବୋଲି ଫୋନ୍ ଯୋଗେ କାଳେ ଉତ୍ତର ରଖିଥିଲେ। ଉତ୍ତର ଶୁଣି ମହିଳା ଏସ୍ଆଇ ବିଭିନ୍ନ ଧମକପୂର୍ଣ୍ଣ କଥା କହିଥିବା ଅଭିଯୋଗ କରିଥିଲେ ନାବାଳକ। ଏଥିରେ ବ୍ୟସ୍ତ ହୋଇ ରାତି 9ଟା 50 ମିନିଟ୍ ସମୟରେ ଥାନାକୁ ଆସିବା ପରେ ଥାନା ଅଧିକାରୀ ଭୁବନ ମୋହନ ସେଠୀ ତାଙ୍କର ଚାମ୍ବରକୁ ନେଇ ନିର୍ଦ୍ଧୁମ ଛେଚିଥିଲେ। ତତ୍ସହିତ ସିଙ୍ଗଲା ବଜାରରେ ଥିବା ଏକମାତ୍ର ରୋଜଗାର ପନ୍ଥା ସେଲୁନ୍ ଦୋକାନକୁ ମଧ୍ୟ ବନ୍ଦ କରିବାର ଧମକ ଦେଇଥିବା ନାବାଳକ ଜଣକ ଏସ୍ଡିପିଓ ବସ୍ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତତ୍ସହିତ ମାନ୍ୟବର କୋର୍ଟରେ ମଧ୍ୟ ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି ଉପରେ ନ୍ୟାୟ ପାଇବାକୁ ନିବେଦନ କରିଛନ୍ତି। ତେବେ ଘଟଣାକୁ ନେଇ ବସ୍ତା ଏସ୍ଡିପିଓ ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁର ଝିଅଟି ନିଖୋଜ ଅଛି। ତାପରେ ମୋତେ ସେ ପୋଲିସ ଡାକିଥିଲେ ସନ୍ଧ୍ୟାବେଳେ, ମୁଁ ଯାଇଥିଲି। ସନ୍ଧ୍ୟାବେଳେ ୱାଇସି ଆଉ ମ୍ୟାଡ଼ାମ୍ କଥା ହେଉଥିଲେ। ମୁଁ ସେଠୁ ଦେଖିକି ମୋ ବାପାକୁ କଲ୍ କଲେ କି ମୋ ଦେହ ଖରାପ ଅଛି ଦେଇକି ମୁଁ ମେଡ଼ିସିନ ନେଇକି ଘରକୁ ଗଲି। ମେଡ଼ିସିନ ଘର ନେଇକି ଅଲକୁଳ ପହଞ୍ଚିଛି, ମୋତେ କଲ୍ କଲେ ମ୍ୟାଡ଼ାମ୍, କଲ୍ କଲେ, କହିଲେ, ତୁ କ'ଣ ମୁହଁ ଦେଖି ପଳେଇଗଲୁ? ଆଉ ତୁ ଦର୍ଶନ କରତେ ଆସିଥିଲୁ ନା କ'ଣ? ଜଲ୍ଦି ଆସି ତୋ ବାପାକୁ ନେଇକି ପହଞ୍ଚ। ବାପାକୁ ଯେହେତୁ ତାଙ୍କ ହାର୍ଟ ପ୍ରୋବ୍ଲେମ୍, ମୁଁ ତାଙ୍କୁ କିଛି ଜଣେଇ ନାହିଁ, ଏକା ଆସିଥିଲି। ଏକା ଆସିଲା ପରେ ମୋତେ ୱାଇସି ସାର୍ ମୋତେ କହିଲେ କି ତୁ ସବୁ ଜାଣୁ ଆଉ ସେ ଝିଅ ବିଷୟରେ ସତ କଥା କୁହ। ମୋତେ ଦେଇକି ନିର୍ଦ୍ଧୁମ ପିଟିଲେ। ଏଇଠି ମୋ କାନ ଶୁଭୁ ନାହିଁ ଏପଟେ। ଆଉ ହେଲା ମୋ କଲର୍ ଧରି ତାଙ୍କ ରୁମ୍କୁ ନେଇ ମୋତେ ପିଟିଲେ ଆହୁରି।
ତମେ କ'ଣ କର?
ସାର୍, ମୁଁ ସେଲୁନ୍ ଅଛି, ପାଠ ପଢ଼େ, salon, +3 sir, first year.
ତମ ବୟସ କେତେ?
ବୟସ 17 ବୟସ, 17 ବୟସ ସାର୍। ମୁଁ ସେଲୁନ୍ କରେ। ଘରେ ଯେହେତୁ ଅସୁବିଧା, ବାପାଙ୍କ ଦେହ ଖରାପ ଆଉ ମାଆଙ୍କ ବି ଦେହ ଖରାପ ସେଇଭଳିଆ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।